ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟ କମ୍ପ୍ଲେକ୍ସ ଖେଳ ପଡ଼ିଆରେ ବିଦ୍ୟାଳୟ ସମୂହ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ମାଝୀଙ୍କ ଯୋଗଦାନ। କ୍ରୀଡ଼ାବିତ୍ମାନଙ୍କୁ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ ପାଇଁ ଆହ୍ୱାନ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ବିକାଶ ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିବପ୍ରସାଦ ବେହେରା, ଅତିରିକ୍ତ ଶାରୀରିକ ଶିକ୍ଷା ନିର୍ଦ୍ଦେଶକ କୈଳାସଚନ୍ଦ୍ର ପ୍ରଧାନ ମଞ୍ଚାସୀନ ଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହାଙ୍କ ସମେତ ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀମାନେ ଦୌଡ଼ ପରିଚାଳନା କାର୍ଯ୍ୟକ୍ରମରେ ସାମିଲ ଥିଲେ। କାର୍ଯ୍ୟକ୍ରମକୁ ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଆରାଧନା ଭୋଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଫୁଲ୍ଲ ନାୟକ, ଆଶିଷ ପ୍ରଧାନ, ପ୍ରଫୁଲ୍ଲ ସାହୁଙ୍କ ପରିଚାଳନାରେ ବିଭିନ୍ନ ଜିଲ୍ଲାରୁ 65 ଜଣ ଅଫିସିଆଲ ନିଯୁକ୍ତ ହୋଇଥିଲେ। 17 ବର୍ଷ ବାଳକ ବାଳିକା ଏବଂ 14 ବର୍ଷ ବାଳକ ବାଳିକା ବର୍ଗରୁ ସମୁଦାୟ 600 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ ଦୌଡ଼କୁଦ, ଉଚ୍ଚଡିଆଁ, ଲମ୍ବ ଡିଆଁ, ସଟ୍ପୁଟ୍, ଡିସ୍କସ୍, ଜାଭଲିନ୍ ଇତ୍ୟାଦି କ୍ରୀଡ଼ା ସାମିଲ ହୋଇଛି। ଏଥିରୁ ଶ୍ରେଷ୍ଠ ବିବେଚିତ କୃତି ପ୍ରତିଯୋଗୀ ଜାତୀୟ ସ୍ତରକୁ ମନୋନୀତ ହେବେ। ସୁନ୍ଦରଗଡ଼ରୁ ହେମନ୍ତ ଦିଉରିଆଙ୍କ ସହିତ ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।